ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଶ୍ୱଇ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ମୁଁ ଆପଣଙ୍କୁ ରେସିଓ ପ୍ରପୋର୍ସନ୍ ଚାପ୍ଟରର ବହୁତ ଗୁଡ଼ିଏ ସର୍ଟ ଟ୍ରିକ୍ସ କହିଛି ଏବଂ ତା ସହିତ ତାଙ୍କର କନସେପ୍ଟ ମଧ୍ୟ କହିଛି। ତେଣୁ ଆଜି ଚାଲନ୍ତୁ ଯିବା, ଆଉ କିଛି ନୂଆ ସର୍ଟ ଟ୍ରିକ୍ସ ଦେଖିବା। ସର୍ଟ ଟ୍ରିକ୍ସ ପୂର୍ବରୁ ଆପଣଙ୍କୁ ତାର ମୁଁ କିଛି କନସେପ୍ଟ କହିବି, କାରଣ ଆପଣଙ୍କର ଯଦି କନସେପ୍ଟ ବା ଫଣ୍ଡାମେଣ୍ଟାଲ କ୍ଲିଅର୍ ଅଛି, ତାହେଲେ ଆପଣ ଯେକୌଣସି ଏକ୍ଜାମ୍ର ଯେକୌଣସି କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚନ୍ ଅଛି ତାକୁ ଦେଖିବା। Type 14, question number 26. ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ଏ ଚ୍ୟାନେଲରୁ ମ୍ୟାକ୍ସିମମ୍ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲରେ ଥିବା ସମସ୍ତ ଚାପ୍ଟରର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ସୋ that ଆପଣମାନେ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। କାରଣ ପ୍ରତି ଚାପ୍ଟରର ମୁଁ ବେସିକ୍ ବା ଫଣ୍ଡାମେଣ୍ଟାଲ କହିଛି, ତା ସହିତ କିଛି ସର୍ଟ ଟ୍ରିକ୍ସ ଦେଇଛି, ଯେଉଁ ଟ୍ରିକ୍ସକୁ ଆପ୍ଲାଏ କରିକି ଆପଣ ଖୁବ୍ କମ୍ ସମୟ ମଧ୍ୟରେ ତାକୁ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଯିବା, ଆଜିର କ୍ୱେଶ୍ଚନ୍ ସଲ୍ଭ କରିବା। The speed of three cars are in the ratio 2:3:4. What is the ratio among the times taken by these cars to travel the same distance? Distance ହେଉଛି ଆମର same distance. Ratio ଦେଇଛି ଆମର ସ୍ପିଡର, ଆମକୁ ବାହାର କରିବାର ଅଛି ଟାଇମ୍ର ରେସିଓ। ତାହେଲେ ମୁଁ ଏଠି ଲେଖିଦେଉଛି ସ୍ପିଡ ର ରେସିଓ ଦେଇଛି 2:3:4। ଆମକୁ ଟାଇମ୍ର ରେସିଓ ବାହାର କରିବା ପାଇଁ ସେ କହିଛି। ତାହେଲେ ଆପଣ ଦେଖନ୍ତୁ, ଗୋଟିଏ କନସେପ୍ଟ ଅଛି କ'ଣ ନା, ଆପଣ ଯଦି ସେମ୍ ଡିଷ୍ଟାନ୍ସ କଭର କରୁଛନ୍ତି, ତାହେଲେ ଆପଣଙ୍କର ସ୍ପିଡ଼ ବଢ଼ିଲେ ଟାଇମ୍ କମିବ, ଆଉ ସ୍ପିଡ଼ କମିଲେ ଟାଇମ୍ ବଢ଼ିବ। ତାହେଲେ ଇଏ ହେଉଛି ଆମର କ'ଣ ଇନଭର୍ସଲି ପ୍ରପୋର୍ସନାଲ୍। ଗୋଟିଏ ବଢ଼ିଲେ ଆରଟି କମିବ, ଆଉ ଗୋଟିଏ କମିଲେ ଆରଟି ବଢ଼ିବ। ତାହେଲେ ମୁଁ ଆପଣଙ୍କୁ ଗୋଟିଏ କନସେପ୍ଟ କହିଥିଲି ନା ଆମର ଇନଭର୍ସ ରେସିଓ, ତାହେଲେ ୟାକୁ ମଧ୍ୟ ଆମେ ସେଇ ଇନଭର୍ସ ରେସିଓ ମେଥଡ଼ରେ ସଲ୍ଭ କରିବା। ତାହେଲେ ଟାଇମ୍ର ରେସିଓ ହେଇଯିବ 1/2 is to 1/3 is to 1/4। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଯେ ଆମର ରେସିଓକୁ ଆମେ ଫ୍ରାକ୍ସନ୍ରେ ରଖିବା ନାହିଁ। ତେଣୁ ରେସିଓକୁ ଆମେ କ'ଣ କରିବା ନା, ଯେଉଁ ଫ୍ରାକ୍ସନ୍ ଅଛି ତାକୁ ଆମେ ହୋଲ୍ ନମ୍ବରକୁ କନଭର୍ଟ କରିବା। ତାହେଲେ କନଭର୍ଟ କରିବା ପାଇଁ ପ୍ରୋସିଜିଅର ହେଉଛି କ'ଣ ନା, ଯେଉଁ ଡେନୋମିନେଟର ଅଛି, ଡେନୋମିନେଟରରେ ଯାହା ଅଛି 2, 3, 4, ଡେନୋମିନେଟରର ଆମେ LCM ବାହାର କରିବା। ତାହେଲେ 2 1 ଯା 2, 3 ତ ଡିଭାଇଡ଼ ହେଇପାରିବନି 2ରେ, ସେମିତି 3 ରହିଲା। 4କୁ 2ରେ ଡିଭାଇଡ଼ କଲେ ଇଏ ହେବ ଆମର 2। ତାହେଲେ LCM ହେଉଛି କ'ଣ, ଫର୍ଦର ଆଉ ଇଏ କୌଣସି ୟାଙ୍କ ମଧ୍ୟରେ ମାନେ 1, 3 ଆଉ 2 ଏମାନେ କୋ ପ୍ରାଇମ୍ ହେଇଗଲେ, ତାଙ୍କ ମଧ୍ୟରେ କୌଣସି କମନ୍ ଫ୍ୟାକ୍ଟର ନାହିଁ। ତେଣୁ ଫର୍ଦର ଆମେ ତାକୁ ଆଉ ଡିଭାଇଡ଼ କରିପାରିବା ନାହିଁ। ତେଣୁ ଆମର LCM ହେଇଯିବ କ'ଣ, so that is equal to 2 into 3 into 2, so that is equal to ଆମର ହେଇଗଲା କେତେ, 12। ଆମେ LCM ପାଇଲେ 12। ତାହେଲେ ନେକ୍ସଟ ପ୍ରୋସିଜର ହେଉଛି କ'ଣ ନା, ଇଚ୍ ଫ୍ରାକ୍ସନ୍କୁ ଆମେ LCM ଦ୍ୱାରା ମଲ୍ଟିପ୍ଲାଏ କରିବା। ତାହେଲେ 1/2 into 12 is to 1/3 into 12 is to 1/4 into 12। ଆମର 200।
12 3 ଚଉ 12, 4 ତିରି 12। ହେଲେ ଆମର ରେସିଓ ହେଇଗଲା କ'ଣ ନା 6:4:3। ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଉଛି କ'ଣ ନା type 15, question number 27. What must be subtracted from the term of the ratio 15 is to 41 to get 1 is to 3? ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ ଦ୍ୱାରା ସଲ୍ଭ କରିକି କହିବି। ପ୍ରଥମ ମେଥଡ଼ ହେଉଛି ଜେନେରାଲ ମେଥଡ଼, ତାପରେ ହେଉଛି ଗୋଟିଏ ସୁନ୍ଦର ଟ୍ରିକ୍। ଏକ୍ସକ୍ୟୁଜ୍ ମି। ତାହେଲେ ଆମେ ଜେନେରାଲ ମେଥଡ଼ରେ ଦେଖିବା କ'ଣ ଅଛି ନା ଆମର ହେଉଛି କ'ଣ ନା ରେସିଓ ଦେଇଛି 15:41। ସପୋଜ୍ ଗୋଟିଏ ମୋର 15 ହେଲା, ଆରଟି ହେଉଛି ମୋର 41। ସେ କହିଛି ଆମେ ସବଟ୍ରାକ୍ଟ କରିବା। ସପୋଜ୍ ମୋର ପ୍ରତି ଟର୍ମରୁ ମୁଁ ଏକ୍ସ ସବଟ୍ରାକ୍ଟ କଲି। ସବଟ୍ରାକ୍ସନ୍ କଲା ପରେ ମୋର ରେସିଓ ହେଇଗଲା କେତେ ନା 1/3 ହେଇଗଲା। ସୋ this implies, ବର୍ତ୍ତମାନ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଇଏ କ'ଣ ହେବ ନା 15 3 are 45 minus 3x, that is equal to 41 minus x. So this implies 45 minus 41 is equal to 3x minus x. So this implies 2x is equal to 4. This implies x is equal to 4 by 2, so that is equal to 2. ତାମାନେ ଏଠି ଆମର ଅପସନ୍ 1ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଯିବା ସେଇ ଟ୍ରିକ୍କୁ। ଟ୍ରିକ୍ଟି କ'ଣ? ଏକ୍ସକ୍ୟୁଜ୍ ମି। ଆଚ୍ଛା, ଟ୍ରିକ୍ଟି ହେଉଛି କ'ଣ ନା ଆମେ ଅପସନ୍ ଥ୍ରୁରେ ତାକୁ ଚେକ୍ କରିବା। ଟ୍ରିକ୍ଟି ହେଉଛି କ'ଣ ନା ଆମେ ଅପସନ୍ ଥ୍ରୁରେ ଚେକ୍ କରିବା। ଯେମିତି ସପୋଜ୍ ଆମର ଦେଇଛି କ'ଣ ନା 15:41 ଦେଇଛି। ଆଚ୍ଛା, ପ୍ରଥମେ ଦେଇଛି କ'ଣ ନା ଫାର୍ଷ୍ଟ ଅପସନ୍ରେ ଆମର 2 ଅଛି। ଏଠି କ'ଣ ସେ କରିବା ପାଇଁ କହିଛି? ସବଟ୍ରାକ୍ସନ୍ କରିବା ପାଇଁ କହିଛି। 15ରୁ ଯଦି ମୁଁ 2 ସବଟ୍ରାକ୍ଟ କଲି, ଇଏ ହେଇଯିବ ମୋର କେତେ? 13। 41ରୁ ଯଦି ମୁଁ 2 ସବଟ୍ରାକ୍ଟ କଲି, ଇଏ ହେଇଯିବ କେତେ? 39। ବର୍ତ୍ତମାନ 13:39, ୟାଙ୍କର ରେସିଓ ସେ କହୁଛି କ'ଣ ନା 1:3 ହେବା ଦରକାର। ତାହେଲେ ଦେଖିବା ଏଠି 13:39, ୟାକୁ ଯଦି ମୁଁ 13 ଦ୍ୱାରା ଡିଭାଇଡ଼ କରୁଛି, ଇଏ ହେଇଯିବ 1। 13 ଦ୍ୱାରା ଡିଭାଇଡ଼ କଲେ ଇଏ ହେଇଯିବ 3, ତାହେଲେ 1:3। ମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣ ଏମିତି ଅପସନ୍କୁ ଚେକ୍ କରିକି ମଧ୍ୟ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଯିବା ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Type 16, question number 28. What should be added to the term of ratio 9:16 to get 2:3? ଆଚ୍ଛା, ଏଠି ପ୍ରଥମେ ମୁଁ ୟାକୁ ଜେନେରାଲ ମେଥଡ଼ରେ ସଲ୍ଭ କରୁଛି, ତାପରେ ସେଇ ଟ୍ରିକ୍କୁ ଯିବା। ଆମର ରେସିଓ ଦେଇଛି କ'ଣ ନା 9/16, 9:16 ମାନେ 9/16। ସପୋଜ ପ୍ରତି ଟର୍ମରେ ମୁଁ ଏକ୍ସ ଆଡ଼୍ କଲି, so that is equal to 2 by 3. ତାପରେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଇଏ ହେଇଯିବ କ'ଣ ନା 27 plus 3x is equal to 32 plus 2x. Excuse me. So this implies 3x minus 2x is equal to 32 minus 27. So this implies x is equal to 5. ତାମାନେ ଏଠି ଆପଣଙ୍କର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍।
ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆପଣ ଅପସନ୍ ଥ୍ରୁରେ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆମେ ଅପସନ୍ ଥ୍ରୁରେ ତାକୁ କେମିତି ସଲ୍ଭ କରିବା। ଆମର ରେସିଓ ଦେଇଛି କ'ଣ ନା 9:16। ଏଠି ଆମର ଫାର୍ଷ୍ଟ ଅପସନ୍ ଦେଇଛି 5। ସପୋଜ୍ ମୁଁ ପ୍ରତି ଟର୍ମରେ 5 ଆଡ଼୍ କଲି, 9 ପ୍ଲସ୍ 5 କଲି, 9ରେ 5 ଆଡ଼୍ କଲେ ଇଏ ହେଇଯିବ ମୋର 14। ସେମିତି 16ରେ ମଧ୍ୟ ମୁଁ 5 ଆଡ଼୍ କଲି, ଇଏ ହେଇଯିବ 21। ବର୍ତ୍ତମାନ ସେ କହୁଛି କ'ଣ ନା ୟାଙ୍କର ରେସିଓ 2:3 ହେବା ଦରକାର। ତାହେଲେ ଦେଖିବା 14:21ର ରେସିଓ କ'ଣ ନା ୟାକୁ ଆମେ ମିନିମାଇଜେସନ୍ କରିବାକୁ ପଡ଼ିବ। ତେଣୁ ମିନିମାଇଜେସନ୍ କରିବା ପାଇଁ ହେଲେ ସପୋଜ୍ ୟାକୁ ମୁଁ 7 ଦ୍ୱାରା ଡିଭାଇଡ଼ କଲି, ତାହେଲେ 7 ଦୁଗୁଣେ 14। ସେମିତି 21କୁ 7 ଦ୍ୱାରା ଡିଭାଇଡ଼ କଲେ ଇଏ ହେଇଯିବ 3। ତାମାନେ ରେସିଓ ହେଇଗଲା 2:3। ଏଠି ମଧ୍ୟ ସେ କହିଛି ଆମର ରେସିଓ 2:3 ହେବା ଦରକାର। ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.